ଆଇଡିଆ ଭିଡିଓ ଶ୍ରେଣୀ ପ୍ରଥମରୁ ତୃତୀୟ ପିଲାଙ୍କ ମାଆମାନଙ୍କ ପାଇଁ। ନମସ୍କାର, ଆଜିର ସଭାକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଆଶା କରୁଛୁ କି ପୂର୍ବ ସପ୍ତାହର ଆଇଡିଆ ଭିଡିଓଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଚାଲନ୍ତୁ ଆଜିର କାର୍ଯ୍ୟକୁ ଆରମ୍ଭ କରିବା। ପୂର୍ବ ସପ୍ତାହର ଟେବୁଲ ଉପରେ ରଖାଯାଇଥିବା ଏବଂ ଟେବୁଲ ତଳେ ରଖାଯାଇଥିବା ବସ୍ତୁରେ ରଙ୍ଗ ଦେବା ୱାର୍କସିଟ୍ ତଥା ମାଇକ୍ରୋଗ୍ରିନ୍ସ କିପରି ରୋପଣ କରିବା ଏବଂ ଏହାର ଫାଇଦା ଏହି ଭିଡିଓରୁ ଆପଣମାନଙ୍କ ଅନୁଭବ ନିଶ୍ଚୟ ଜଣାନ୍ତୁ। ଏବେ ସାଥିରେ ଆଣିଥିବା ୱାର୍କସିଟ୍ଟିକୁ ହାତରେ ଧରି ଫଟୋ ଉଠାନ୍ତୁ ଏବଂ ଫଟୋଟିକୁ ପ୍ରଥମର ପ୍ରତିନିଧିଙ୍କୁ ପଠାନ୍ତୁ ଏବଂ ସେହି ପର୍ଯ୍ୟନ୍ତ ଭିଡିଓଟିକୁ ଏଇଠାରେ ପଜ୍ କରନ୍ତୁ। ଆମର ଏହି ଗତିବିଧିର ନାମ ହେଉଛି ନିଜେ କରି ଦେଖିବା। ଚାଲନ୍ତୁ ସବୁ ମାଆମାନଙ୍କୁ ଗୋଲରେ ବସାନ୍ତୁ। ମୋବାଇଲରେ କିଛି ଶବ୍ଦ ଶୁଣାନ୍ତୁ। ଗୋଟିଏ ଗୋଟିଏ କରି ଶବ୍ଦ ମାଆମାନଙ୍କୁ ଶୁଣିବାର ଅଛି ଏବଂ ମନେ ରଖିବାର ଅଛି ଏବଂ ଶବ୍ଦଗୁଡ଼ିକ ବନ୍ଦ ହେଲା ପରେ କ୍ରମ ଅନୁସାରେ ମାଆଙ୍କୁ ମନେ ପକାଇ କହିବାର ଅଛି ଏବଂ ଯେଉଁ ମା ସବୁଠୁ ଅଧିକ ସଠିକ ଶବ୍ଦ ଚିହ୍ନଟ କରିଥିବେ ସେହି ମା ବିଜେତା ଘୋଷିତ ହେବେ। ଚାଲନ୍ତୁ ସବୁ ମାଆମାନେ ଏହି ଖେଳଟିକୁ ଖେଳନ୍ତୁ ଏବଂ ସେହି ପର୍ଯ୍ୟନ୍ତ ଭିଡିଓଟିକୁ ଏହିଠାରେ ପଜ୍ କରନ୍ତୁ। ଆଶା କରୁଛୁ କି ଏହି ଗତିବିଧିଟି ସବୁ ମାଆମାନେ ଆନନ୍ଦର ସହିତ କରିଥିବେ। ଚାଲନ୍ତୁ ଏବେ ଆଗାମୀ ଗତିବିଧି କରିବା, ଯାହାର ନାମ ହେଉଛି କିଛି ନୂଆ ଶିଖିବା। କେତେବେଳେ କେତେବେଳେ ପିଲାମାନଙ୍କ ସହ ଖରାପ ବ୍ୟବହାର ହୋଇଥାଏ ଏବଂ ଏହା ବିଷୟରେ ଆମେ ଜାଣିନଥାଉ। ଏହି ଖରାପ ବ୍ୟବହାର କରୁଥିବା ଲୋକମାନେ ପ୍ରାୟତଃ ଆମ ଜଣାଶୁଣା ଲୋକ ହୋଇଥାନ୍ତି। ଚାଲନ୍ତୁ ଏହି ଭିଡିଓ ମାଧ୍ୟମରେ ଜାଣିବା ଯେ ପିଲାମାନଙ୍କୁ ଏହିସବୁ ଘଟଣାରୁ ଦୂରରେ ରଖିବା ପାଇଁ ସେମାନଙ୍କୁ କିପରି ପ୍ରସ୍ତୁତ କରିବା। ନମସ୍କାର ସାଥୀମାନେ, ପିଲାମାନଙ୍କ ସହିତ ଯୌନ ଶୋଷଣର ମାମଲା ପ୍ରତିଦିନ ସାମ୍ନାକୁ ଆସୁଛି। ପିଲାଦିନ ନିରୀହ, କିନ୍ତୁ ବେଳେବେଳେ ମାନବୀୟ ବିକୃତି ଏହି ନିରୀହତାକୁ ଦମନ କରେ ଏବଂ ଭାଙ୍ଗିଦିଏ, ଯାହାକୁ ଯୌନ ଶୋଷଣ କୁହାଯାଏ। ପିଲାମାନଙ୍କୁ ଏହି ଘଟଣାଗୁଡ଼ିକରୁ ଦୂରେଇ ରଖିବା ପାଇଁ କିପରି ପ୍ରସ୍ତୁତ କରାଯିବ, ଏହି ଭିଡିଓ ମାଧ୍ୟମରେ ଚାଲନ୍ତୁ ଜାଣିବା। ପରିସଂଖ୍ୟାନ ଅନୁଯାୟୀ 5ରୁ 12 ବର୍ଷ ବୟସର ପିଲାମାନେ ଯୌନ ଶୋଷଣର ଶିକାର ହେଉଛନ୍ତି। ପୁଅ ଏବଂ ଝିଅ ଉଭୟ ଯୌନ ଶୋଷଣର ସମାନ ଭାବରେ ଶିକାର ହେଉଛନ୍ତି। 90% ଶିଶୁ ଯୌନ ଶୋଷଣର ଶିକାର ହେଉଛନ୍ତି ସେହି ବ୍ୟକ୍ତି ଦ୍ୱାରା ଯେଉଁ ବ୍ୟକ୍ତିକୁ ସେମାନେ ଜାଣନ୍ତି। ପ୍ରାୟତଃ ଏଥିରେ ସାମିଲ ହୋଇଥିବା ବ୍ୟକ୍ତି ଆମ ଆଖପାଖର ସମ୍ପର୍କୀୟ, ବନ୍ଧୁ, ପଡ଼ୋଶୀ, ଯାହାର କାର୍ଯ୍ୟ ସେମାନଙ୍କ କରିଥିବା କାର୍ଯ୍ୟକୁ ଚିହ୍ନିବା କଷ୍ଟକର କରିଥାଏ। ଅଧିକାଂଶ କ୍ଷେତ୍ରରେ ପିତାମାତା ଏବଂ ପରିବାର ସଦସ୍ୟ ଜାଣିନଥାନ୍ତି ଯେ ସେମାନଙ୍କର ସନ୍ତାନ ଯୌନ ଶୋଷଣର ଶିକାର ହେଉଛନ୍ତି। ଦୁର୍ବ୍ୟବହାରକାରୀ ପ୍ରଥମେ ପିଲାମାନଙ୍କର ବିଶ୍ୱାସ ଜିତନ୍ତି, ତାପରେ ଧୀରେ ଧୀରେ ସେମାନଙ୍କୁ ଦୁର୍ବ୍ୟବହାର କରିବା ଆରମ୍ଭ କରନ୍ତି। ପିଲାମାନେ ଜାଣିପାରନ୍ତି ନାହିଁ କି ସେମାନଙ୍କ ସହ କଣ ଘଟୁଛି ଏବଂ ସେମାନେ ଜାଣିଥିବା ଜଣକୁ ମଧ୍ୟ କହିବା କଷ୍ଟକର ହୋଇଥାଏ। ସେଥିପାଇଁ ପିଲାମାନେ ପ୍ରାୟତଃ କିଛି କୁହନ୍ତି ନାହିଁ।
ନିର୍ଯାତିତ ପିଲାମାନେ କୌଣସି ସାହାଯ୍ୟ ପାଆନ୍ତି ନାହିଁ, ତେଣୁ ସେମାନଙ୍କ ଜୀବନ ଉପରେ ଖରାପ ପ୍ରଭାବ ପଡ଼ିଥାଏ। ଯଦି ଆପଣଙ୍କ ପିଲା ଚୁପ୍ ରୁହନ୍ତି, ଲୋକଙ୍କଠାରୁ କିଛି ଦୂରରେ ରୁହନ୍ତି କିମ୍ବା ବିଦ୍ୟାଳୟରେ ଖରାପ ପ୍ରଦର୍ଶନ କରନ୍ତି, ତେବେ ଏହା ଶିଶୁର ଯୌନ ଶୋଷଣର ଲକ୍ଷଣ ହୋଇପାରେ। ଆପଣ ଆପଣଙ୍କ ପିଲାଙ୍କ ସହିତ ବନ୍ଧୁତ୍ୱପୂର୍ଣ୍ଣ ହେବା ଉଚିତ ଏବଂ ଆପଣଙ୍କ ଘରେ ଏପରି ପରିବେଶ ବଜାୟ ରଖିବା ଉଚିତ ଯେ ଆପଣଙ୍କ ପିଲା ଆପଣଙ୍କ ସହିତ ସବୁକିଛି ବାଣ୍ଟିବା ପାଇଁ ସହଜ ମନେ କରୁଥିବ। ଭଲ ଏବଂ ଖରାପ ସ୍ପର୍ଶ ବିଷୟରେ ପିଲାମାନଙ୍କୁ ଶିକ୍ଷା ଦିଅନ୍ତୁ। ପିଲାମାନଙ୍କୁ ଛୁଇଁବା, ଗାଲକୁ ଟାଣିବା ଏବଂ ଶରୀରର ଅନ୍ୟ ଅଙ୍ଗକୁ ଛୁଇଁବା, ଅପବ୍ୟବହାର କରିବା କିମ୍ବା ଛୁଇଁବା ସହିତ ଜଡ଼ିତ ଗତିବିଧିଗୁଡ଼ିକୁ କିପରି ପିଲାମାନେ ଚିହ୍ନିବେ ଏବଂ ଯଦି କିଛି ଭୁଲ ଦେଖାଯାଏ ତେବେ କିପରି ପ୍ରତିକ୍ରିୟା କରିବେ ସେହି ବିଷୟରେ ଶିଖାନ୍ତୁ। ସବୁଠାରୁ ବଡ଼ କଥା ହେଉଛି ପିଲାମାନଙ୍କୁ ନିର୍ଭୀକ କରିବା ଏବଂ ସେମାନଙ୍କ ସହିତ ହେଉଥିବା ଯୌନ ଶୋଷଣକୁ କିପରି ପ୍ରତିବାଦ କରିବା ତାହା ନିଶ୍ଚିତ ଭାବରେ ଶିଖାନ୍ତୁ ଏବଂ ଆପଣଙ୍କ ପିଲାମାନଙ୍କୁ ମାନସିକ ସ୍ତରରେ ଏତେ ଶକ୍ତିଶାଳୀ କରିବାକୁ ଚେଷ୍ଟା କରନ୍ତୁ ଯେ ଯଦି ତାଙ୍କ ସହିତ କିଛି ଭୁଲ ହେଉଥାଏ ତେବେ ସେ କିପରି ଏହାକୁ ବିରୋଧ କରିବାକୁ କୁଣ୍ଠାବୋଧ କରିବେ ନାହିଁ। ଆପଣ ପିଲାଙ୍କୁ ଆଶ୍ୱାସନା ଦିଅନ୍ତୁ ଯେ ଆପଣ ପ୍ରତ୍ୟେକ ପଥରେ ସେମାନଙ୍କ ସହିତ ଅଛନ୍ତି। ଯଦି ଆପଣଙ୍କର ପିଲା ଏପରି ଘଟଣାର ସମ୍ମୁଖୀନ ହେଉଛନ୍ତି, ତେବେ ପିଲାଙ୍କ ସହ ଆରାମରେ କଥା ହୁଅନ୍ତୁ। ସର୍ବପ୍ରଥମେ ସେମାନଙ୍କୁ ନିଶ୍ଚିତ କରନ୍ତୁ ଯେ ଏହା ସେମାନଙ୍କର ଦୋଷ ନୁହେଁ ଏବଂ ସେମାନେ ଏଥିପାଇଁ ନିଜକୁ ଦାୟୀ କରିବା ଉଚିତ ନୁହେଁ। ଆପଣ ପରବର୍ତ୍ତୀ ସମୟରେ କ'ଣ କରିବାକୁ ଯାଉଛନ୍ତି ସେମାନଙ୍କୁ କୁହନ୍ତୁ ଏବଂ ଯଥାଶୀଘ୍ର ଏହି ଘଟଣାକୁ ରିପୋର୍ଟ କରନ୍ତୁ। ନିଜ ସନ୍ତାନର ସୁରକ୍ଷା ପାଇଁ ପିତାମାତାମାନେ ସବୁବେଳେ ସଜାଗ ରହିବା ଆବଶ୍ୟକ। ଆମେ ଆଶା କରୁଛୁ କି ଆପଣମାନଙ୍କୁ ଏହି ଭିଡିଓରୁ ନିଶ୍ଚିତ ଫାଇଦା ମିଳିଥିବ। ଏମିତି ନୂଆ ନୂଆ ସୂଚନାପୂର୍ଣ୍ଣ ଭିଡିଓ ସହିତ ଆମେ ପୁଣି ଦେଖାହେବା ଆଗାମୀ ସପ୍ତାହରେ। ସେହି ପର୍ଯ୍ୟନ୍ତ ଧନ୍ୟବାଦ। ଆଶା କରୁଛୁ ଏହି ଭିଡିଓରୁ ଆପଣମାନଙ୍କୁ ଅବଶ୍ୟ ଫାଇଦା ମିଳିଥିବ। ଚାଲନ୍ତୁ ଏବେ ଆଗାମୀ ଗତିବିଧି କରିବା, ଯାହାର ନାମ ହେଉଛି ଘରକୁ ଯାଇ ପିଲାଙ୍କ ଦ୍ୱାରା କରାନ୍ତୁ। ଚିତ୍ରରେ ଦେଖାଯାଇଥିବା ଅନୁସାରେ ପିଲାମାନଙ୍କୁ କାଗଜ ଉପରେ ଚିତ୍ର ବନାଇ ଦିଅନ୍ତୁ ଏବଂ ସେହି ବସ୍ତୁଗୁଡ଼ିକ କେଉଁ କେଉଁ ରଙ୍ଗର ହୋଇଥାନ୍ତି ପିଲାମାନଙ୍କୁ ପଚାରନ୍ତୁ ଏବଂ ସବୁଜ ରଙ୍ଗର ବସ୍ତୁଗୁଡ଼ିକରେ ସବୁଜ ରଙ୍ଗ ଦେବା ପାଇଁ ପିଲାମାନଙ୍କୁ କୁହନ୍ତୁ ଏବଂ ୱାର୍କସିଟ୍ଟିକୁ ସମ୍ପୂର୍ଣ୍ଣ କରିବା ପରେ ଆଗାମୀ ସପ୍ତାହରେ ସାଙ୍ଗରେ ନେଇ ଆସନ୍ତୁ। କ'ଣ ପିଲାମାନେ ଏହି ୱାର୍କସିଟ୍ଟିକୁ କରିବାରେ ଆନନ୍ଦ ହେଲେ ତ? ଏହାର ଅନୁଭବ ଆମ ସହ ଅବଶ୍ୟ ସେୟାର କରନ୍ତୁ। ଆଜିର ଗତିବିଧି ଏହିଠାରେ ସମାପ୍ତ ହେଉଛି। ଏମିତି ନୂଆ ନୂଆ ସୂଚନା ଏବଂ ଗତିବିଧି ସହ ଆମେ ପୁଣି ଦେଖାହେବା ଆଗାମୀ ସପ୍ତାହରେ। ସେହି ପର୍ଯ୍ୟନ୍ତ ଆପଣ ଆପଣଙ୍କର ଏବଂ ପିଲାମାନଙ୍କର ଯତ୍ନ ନେଉଥିବେ। ଧନ୍ୟବାଦ।